ପୁରୀ ବାଟମଙ୍ଗଳା ନିକଟ ବାବା ମୁକ୍ତେଶ୍ୱର ବଜାର ରାମକୃପା ପରିଷଦର ଅଧ୍ୟକ୍ଷ ପ୍ରଭାସ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଏହି ରାମଚରିତ ମାନସ ପାରାୟଣ, ପ୍ରବଚନ ଓ ଜ୍ଞାନଯଜ୍ଞ 9 ଦିନ ଧରି ଅନୁଷ୍ଠିତ ହୋଇଛି। ଏଠାରେ ପ୍ରତିଦିନ ଯଜ୍ଞ ହେବା ସହିତ ଓଡ଼ିଶାର ନାମୀ ନାମୀ ବକ୍ତାଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ହେବା ସହ ଶ୍ରୀରାମଚରିତ ମାନସର ସୁନ୍ଦର ଚର୍ଚ୍ଚା ଚାଲିଥିଲା। ବୁଧବାର ସନ୍ଧ୍ୟାର ଶେଷ ଦିନରେ ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ କୁମାର ମହାନ୍ତି ଯୋଗଦେଇ ଠାକୁରଙ୍କ ଆଶୀର୍ବାଦ ନେଇଥିଲେ। ଏଥିରେ ଗ୍ରାମର ସମସ୍ତ ପୁରୁଷ ଓ ମହିଳା ଯୋଗ ଦେଇଥିଲେ।
ଆପଣ ଦେଖୁଥିବେ, କାଶୀହରପୁର ଗ୍ରାମ ପଞ୍ଚାୟତ ଏବଂ ପୁରୀ ସହରରୁ ପୁରୀ ସଦର ଭିତରେ ମୁଖ୍ୟ ପଞ୍ଚାୟତ ଏକ। এই କାଶୀହରପୁର ପଞ୍ଚାୟତରେ 27 ବର୍ଷ ହେଲାଣି ରାମପରାୟଣ ହେଉଛି। ଆଜି 27 ବର୍ଷର ପୂର୍ତ୍ତି ଏବଂ ଏହି ଅବସରରେ ଗ୍ରାମର ସମସ୍ତ ମୁରବୀମାନେ, ମା ମାଉସୀମାନେ, ଗୁରୁଜନମାନେ ଏବଂ ଗ୍ରାମବାସୀମାନେ ସମସ୍ତେ ଏକାଠି ଆଜି ରାମପରାୟଣ ଏକାଠି ହେଇଛନ୍ତି। ଆଜି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ମୁଁ ଆଜି ତାଙ୍କ ସାଙ୍ଗରେ ରହି ଆଜି ରାମପରାୟଣରେ ଗୋଟେ ଯୋଗ ଦେଇକି ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ସମସ୍ତେ ଆଜି ଏକାଠି ହେଇଛି ଏବଂ ମା ମାନଙ୍କର ସହଯୋଗରୁ ଏ ରାମପରାୟଣ ଉତ୍ସବଟି ବହୁତ ସୁନ୍ଦର ଭାବେ ଅନୁଷ୍ଠିତ ହୋଇଛି ଏବଂ ଏ ଅନୁଷ୍ଠାନ ଯେମିତି ଆଗକୁ ବଢୁ, ଏ ଅନୁଷ୍ଠାନ ସାଙ୍ଗରେ ଆମେ ସବୁବେଳେ ଥିଲୁ, ଅଛୁ ଏବଂ ଯାହା ସହାୟତା ଦରକାର ତା ସାଙ୍ଗରେ ଆମେ ସବୁବେଳେ ଯୋଗେଇ ଦେବୁ ଏବଂ ତାକୁ ନେଇ ଆଗକୁ ବଢିବୁ।
ଆମର 27 ବର୍ଷ ଧରି, ଏଇ ବର୍ଷକୁ ମିଶେଇ 27 ବର୍ଷ ହେଲା ଚାଲିଛି। ଏ ବର୍ଷ ଏଇଟା 9 ଦିନ ଧରି ଚାଲେ ଏବଂ ତା ପରଦିନ ନବମୀ ପରଦିନ ଦଶମୀ ଦିନ ଆମର ପୂର୍ଣ୍ଣାହୁତି ହୁଏ। ଆଜି ପୂର୍ଣ୍ଣାହୁତି ଚାଲିଛି, କାଲିକି ମହୋତ୍ସବ ଅଛି, ବାଲ୍ୟ ଭୋଜନ, ପ୍ରାୟ 1500 2000 ଲୋକଙ୍କର ଖାଦ୍ୟପେୟର ସବୁ ବ୍ୟବସ୍ଥା। ଇଏ 9 ଦିନ ରାମଚରିତ ମାନସ ପାଠ କରାଯାଏ, ତୁଳସୀ ଦାସଙ୍କର ଯୋଉ ରାମଚରିତ ମାନସ। ରାତିକି ଭଜନ ଆଉ ପ୍ରବଚନ, ଏସବୁ କାର୍ଯ୍ୟକ୍ରମ ରାତି 12ଟା 1 ଯାଏଁ ଚାଲେ। ସବୁ ବର୍ଷ
ବର୍ଷ ଧରି ଏ ଅନୁଷ୍ଠାନ ଚାଲୁଅଛି, ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଚାଲୁଅଛି। ଏହାର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଆଧ୍ୟାତ୍ମିକ ଚେତନା ଜାଗରଣ କରିବା ପାଇଁ ଆମେ ରାମଚରିତ ମାନସ ଏଠାରେ ଅନୁଷ୍ଠିତ କରୁଅଛୁ।
ଚାଲିଛି ବର୍ତ୍ତମାନ ଯୋଉ
ଏ ଯୋଉ କୋଭିଡ ସମୟରେ ଆମେ କେବଳ ପାରାୟଣୀ କାର୍ଯ୍ୟକ୍ରମ ଚାଲିଥିଲା, ପ୍ରବଚନ କାର୍ଯ୍ୟକ୍ରମ କମ ଥିଲା, କିନ୍ତୁ ଆନୁଷ୍ଠାନିକ ଭାବରେ ଯେଉଁ ନୀତିଗତି ରହିଥିଲା ତାହା ହିଁ ଚାଲିଥିଲା। ତେଣୁ ନିରବଚ୍ଛିନ୍ନ ଭାବରେ 27 ବର୍ଷ ଧରି ଏ ଅନୁଷ୍ଠାନ ଲୋକମାନଙ୍କ ସେବାରେ ଚାଲୁଅଛି।
ଯେହେତୁ ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ସାମାଜିକ ଆଧ୍ୟାତ୍ମିକ ମଙ୍ଗଳ ଦୃଷ୍ଟିରୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲିଛି ଦୀର୍ଘ 27 ବର୍ଷ ହେଲା। ଆଉ ମୁଁ ଏଇ ମଙ୍ଗରାଜପୁର ବାସିନ୍ଦା। ଆଉ ମୋର ବହୁତ ଲୋକଙ୍କ ସହାୟତାରେ ଏ ଅନୁଷ୍ଠାନ ଦୀର୍ଘ ଦିନ ହେଲା ଚାଲିଛି ଆଉ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ରହିଛି ଆଉ।